Press the bell icon on the YouTube app and never miss another update.
Hey guys, ମୁଁ Hitesha Bag, welcome back to my channel. And ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡ ବିଷୟରେ କଥା ହେବା ପାଇଁ ଯାଉଛି, ଯେଉଁଟାର ନାଁ ହେଉଛି ମଙ୍କ ଫରେଷ୍ଟ। ଆଣ୍ଡ ତାଙ୍କର ସ୍ପେଶାଲି ତିନିଟା ପାର୍ସଲ୍ ମୁଁ ସକାଳେ ହିଁ ରିସିଭ୍ କରିଛି, ଯାହାର ପ୍ୟାକେଜିଂ ତ ସୁପର୍ବ ଥିଲା। ଆପଣମାନେ ନିଜେ ଦେଖନ୍ତୁ କେମିତି ଅଛି। ଆଣ୍ଡ ବ୍ରାଣ୍ଡର ନାଁ ହେଉଛି ମଙ୍କ ଫରେଷ୍ଟ, ଯେଉଁଥିରେ ଗ୍ରୀନ୍ ଆପଲ୍ ଫୋମିଂ ଶ୍ୟାମ୍ପୁ ରହିଛି, ତା ସହିତ ହେୟାର ମାସ୍କ ରହିଛି। ଆପଣ ଦେଖିପାରିବେ କେତେ କ୍ୟୁଟ୍ ସା ଡବା ହେଇଛି। ଆଣ୍ଡ ଏଇଟା ହେଉଛି ହେୟାର ମାସ୍କ। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ୟୁନିକ୍ ଜିନିଷ ମୁଁ ଜାଣିଲି, ଆଉ ୟାର ଫ୍ରେଗ୍ରେନ୍ସ ଆପଣଙ୍କ ବଡ଼ିରେ ଗୋଟେ ଦିନ ପର୍ଯ୍ୟନ୍ତ ରହିବ ବୋଲି ୟାଙ୍କ କମ୍ପାନୀରେ ତ କହିଛନ୍ତି। ବଟ୍ ଏଇଟା କେମିତି କ'ଣ କାମ ଦେଉଛି, କ'ଣ ନାହିଁ, ନିଜେ ଆଗେ ଟ୍ରାଏ କରିସାରି ତାହେଲେ ଆପଣମାନଙ୍କ ସହିତ ୟାର ଏଇ ପ୍ରଡ଼କ୍ଟର ପୁରାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଚାଲନ୍ତୁ, ଫର୍ଷ୍ଟ ହେୟାର ଶ୍ୟାମ୍ପୁ ଆଣ୍ଡ ମାସ୍କର ଟାଇମ୍। ତ ଫର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି Monk Forester research from the richest and the rarest shampoo ବିଷୟରେ, ଯେଉଁଟାରେ ରହିଛି ଗ୍ରୀନ୍ ଆପଲ୍ ଫୋମିଂ ଫର୍ମୁଲା, ଯେଉଁଟା ମୋ ହେୟାର ପାଇଁ ବହୁତ ହି ଭଲ ବୋଲି ମୁଁ ରିସର୍ଚ୍ଚ କରିଛି। ଆଣ୍ଡ ଆପଣ ଦେଖିପାରୁଥିବେ, ମୁଁ ଡାଇରେକ୍ଟ ଶ୍ୟାମ୍ପୁ ସ୍କାଲ୍ପରେ ଆପ୍ଲାଏ କେବେ ବି କରେନି। ମୁଁ ଟିକେ ପାଣି ମିକ୍ସ କଲି, ପାଣି ଆଣ୍ଡ ଏଇ ଶ୍ୟାମ୍ପୁର ମିକ୍ସଚର୍କୁ ମୁଁ ମୋ ହେୟାରରେ ଆପ୍ଲାଏ କରିବି। ତ ଏବେ ହେୟାରକୁ ୱେଟ୍ କରିସାରିଲା ପରେ, ତାକୁ ଭଲ ଭାବରେ ଓଦା କରିସାରିଲା ପରେ ମୁଁ ମୋ ସ୍କାଲ୍ପରେ ଶ୍ୟାମ୍ପୁକୁ ୟୁଜ୍ କରୁଛି। ତ ଏବେ ଦେଖିପାରୁଥିବେ, ମୁଁ ଚୁଟିକୁ ବହୁତ ଭଲସେ ୱାଶ୍ କରୁଛି। ଫର୍ଷ୍ଟ ୱାଶ୍ରେ କେବେ ପରଫେକ୍ଟ ଫୋମିଂ ହେଇନଥାଏ, because ଆମ ସ୍କାଲ୍ପରେ ଯେଉଁ ଡଷ୍ଟ ଥାଏ ଯେତେ ବି ସେସବୁକୁ କ୍ଲିନ୍ ହେଇଥାଏ। That's Y first ଶ୍ୟାମ୍ପୁରେ କେବେ ବି ଭଲସେ କ୍ଲିନ୍ ହେଇନଥାଏ। ଆପଣ ସବୁବେଳେ ସେକେଣ୍ଡ ଟାଇମ୍ ଶ୍ୟାମ୍ପୁ ୟୁଜ୍ କରିବା ଦରକାର। ଦେଖିପାରୁଥିବେ, ସେକେଣ୍ଡ ଟାଇମ୍ ୟୁଜ୍ କରିସାରିଲା ପରେ ଯେହେତୁ ମୋ ସ୍କାଲ୍ପ କ୍ଲିନ୍ ହେଇସାରିଛି, କେତେ ଭଲସେ ଫୋମ୍ ହେଇଛି, ଯେଉଁଟାକି ମୋତେ ନିଡ଼୍ ଥିଲା। ଆଣ୍ଡ ଫୋମିଂ ପରେ ମୋତେ ମୋ ଚୁଟି ବହୁତ ବହୁତ ହି ସ୍ମୁଥ୍ ଲାଗିବା ଷ୍ଟାର୍ଟ ହେଇଥିଲା। ସବୁବେଳେ ସ୍କାଲ୍ପରେ ଟିକେ ଅଧିକା ଟାଇମ୍ ଆମେ ୟୁଜ୍ କରିବା ଦରକାର ଶ୍ୟାମ୍ପୁ, କାହିଁକି ନା ସ୍କାଲ୍ପ କ୍ଲିନ୍ ହେବାଟା ହିଁ ଶ୍ୟାମ୍ପୁର ମେନ୍ ରିଜନ୍ ଥାଏ। ଆପଣ ଯଦି ଶ୍ୟାମ୍ପୁ ଆପଣଙ୍କର ଟେଲ୍ରେ ୟୁଜ୍ କରୁଛନ୍ତି ନା, ତାହେଲେ ସବୁଠାରୁ ମାଇନସ୍ ରହୁଛି ଚୁଟି ବହୁତ ଜଲ୍ଦି ଡ୍ରାଏ ହେଇଯାଏ। That's Y shampoo ସ୍କାଲ୍ପରେ ୟୁଜ୍ କରାଯାଏ ଆଣ୍ଡ ରୁଟ୍ରେ କଣ୍ଡିସନର୍, ହେୟାର ମାସ୍କ ୟୁଜ୍ କରାଯାଏ, ସ୍କାଲ୍ପରେ ନୁହଁ। ତ ଏବେ ମୋର ସେକେଣ୍ଡ ଟାଇମ୍ ଶ୍ୟାମ୍ପୁ ଡନ୍। ମୁଁ ଏବେ ହେୟାର ୱାଶ୍ କଲି। ହେୟାର ୱାଶ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ମୁଁ ଆପଣଙ୍କୁ ଶୋ କରାଉଛି Monk Forest research from the richest and rarest hair mask with green apple foaming. ତ ଏଇଟା ହେଉଛି ଆପଣଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ୍ କରିଥାଏ, ସ୍କାଲ୍ପ ସ୍ମୁଥିଂ କରିଥାଏ, କଲର୍କୁ ବି ପ୍ରୋଟେକ୍ସନ୍ କରିଥାଏ, ଆଉ ତା ସହିତ ହେୟାରକୁ ସଫ୍ଟ ବି କରିଥାଏ। ଆଉ ଏଇଟା ସବୁଠାରୁ ବେଷ୍ଟ ପାର୍ଟ ହେଉଛି, ଏଇଟା ହେଉଛି ସଲଫରେଟ୍ ଫ୍ରି, ପାରାବେନ୍ ଫ୍ରି। ତ ଏତେ ସାରା କେମିକାଲ ଫ୍ରି ଅଛି ମାନେ ତ ଏଇଟା ଅବଭିୟସ୍ କଥା, ଏଇଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଏବେ ଦେଖିପାରୁଥିବେ ମୁଁ କେମିତି ମୋ ରୁଟ୍ରେ ହିଁ ଆପ୍ଲାଏ କରୁଛି କଣ୍ଡିସନ ହେୟାର ମାସ୍କକୁ। ତ ହେୟାର ମାସ୍କ ୟୁଜ୍ କରିସାରିଲା ପରେ ମୋତେ ବହୁତ ଭଲ ଲାଗୁଛି। ଏତେ ବଢ଼ିଆ ଜିନିଷ ରହୁଛି, ମାନେ ଏତେ ସ୍ମୁଥ୍। ସବୁଠାରୁ ଭଲ ହେଉଛି ତା ସ୍ମେଲ୍, ୱାଓ, ଜଷ୍ଟ ୱାଓ। ତା ସ୍ମେଲ୍ ସବୁଠାରୁ ବେଷ୍ଟ ରହିଛି। ସୋ ଏବେ ଦେଖିପାରୁଥିବେ, ମୁଁ ହେୟାର ୱାଶ୍ ପୁରା କମ୍ପ୍ଲିଟ୍ କରିକି, ଚୁଟି ଡ୍ରାଏ କରିକି ଆପଣମାନଙ୍କ ଆଗରେ ବସିଛି। ତ ମୋ ଚୁଟି ପୁରା ସ୍ମୁଥ୍ ଲାଗୁଛି। ସ୍ପେଶାଲି ମୋତେ ହେୟାର ମାସ୍କ ବହୁତ ବଢ଼ିଆ ଲାଗିଲା ୟୁଜ୍ କରିସାରିକି, ବହୁତ ହି କ୍ରିମି, ମାନେ ଯେତେବେଳେ ବି ମୁଁ ପ୍ରଡ଼କ୍ଟ ହାତରେ ନେଉଥିଲି, ମୋତେ ବଟର୍ ଟାଇପ୍ର ଫିଲ୍ ହେଉଥିଲା। ତ ଏଇଟା ମୋତେ ସବୁଠାରୁ ବେଷ୍ଟ ଲାଗିଲା। ଦେନ୍ this one, ମୁଁ ଆପଣମାନଙ୍କ ଆଗରେ ହିଁ ଏଇଟା ୟୁଜ୍ କରିବା ପାଇଁ ଚାହୁଁଛି। That's Y ମୁଁ ୟୁଜ୍ ହିଁ କରିନଥିଲି। ଏଇଟା ବଡ଼ିରେ ୟୁଜ୍ କରିବା ପାଇଁ ହେବ। ସୋ ଫାର୍ଷ୍ଟ ତ ୟାର ସ୍ମେଲ୍ ବହୁତ ବହୁତ ହି ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ପ୍ୟାକେଜିଂ ତ ଏତେ କ୍ୟୁଟ୍ ହେଇଛି। ତା ସହିତ ଦେଖନ୍ତୁ, ମୁଁ ନିଜ ହାତରେ ହିଁ ଲଗାଉଛି ଆଣ୍ଡ ସ୍ମେଲ୍ ବହୁତ ଭଲ ଅଛି। ଗୋଟେ ଦିନ ପର୍ଯ୍ୟନ୍ତ ଫ୍ରେଗ୍ରେନ୍ସଟା ଆମ ହାତରେ ହିଁ ରହିବ, ଆମ ବଡ଼ିରେ ରହିବ। That's Y ମୁଁ ତ ବହୁତ ହ୍ୟାପି ଅଛି, because ଏଇଟା ବହୁତ ହି ୟୁନିକ୍ ଜିନିଷ, ଯେଉଁଟାକି ପ୍ରାୟତଃ ସବୁବେଳେ ପ୍ରାୟତଃ ବଡି ଲୋସନ୍ ହଉ କି କୌଣସି କ୍ରିମ୍, ମଇଶ୍ଚରାଇଜର୍ ଯାହା ବି ଆମେ ବଡ଼ିରେ ଲଗାଉ, ତା ସ୍ମେଲ୍ଟା ବେଶୀ ଟାଇମ୍ ପର୍ଯ୍ୟନ୍ତ ରୁହେନି। ହାର୍ଡ଼ଲି 5-6 ଘଣ୍ଟା ରୁହେ, ତାପରେ ମାନେ ସେଇଟା ରୁହେନି, କଣ୍ଟିନ୍ୟୁ ହୁଏନି। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୋତେ ୟୁଜ୍ କରିକି। ଆଣ୍ଡ ଏମିତି ନୁହଁ କି ଚିପଚିପା ଆଣ୍ଡ ଅଏଲି ଯେଉଁ ଜିନିଷଟା ରୁହେ ପ୍ରଡ଼କ୍ଟ, ସେଇ ଟାଇପ୍ର କିଛି ଫିଲ୍ ହେଉଛି, ବହୁତ ହି ନନ୍ ଷ୍ଟିକି ଫିଲ୍ ହେଉଛି। ଏଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ତା ସହିତ good smell, smell like fab. So ଏଇଟା ଥିଲା ଆଜିର ରିଭ୍ୟୁ। ମୋତେ ବହୁତ ହି ବଢ଼ିଆ ଲାଗିଲା। ଶ୍ୟାମ୍ପୁ ଯଦି ଆପଣ ଏଇଟାକୁ ଯେତେବେଳେ ୟୁଜ୍ କରୁଛନ୍ତି ନା, ଶ୍ୟାମ୍ପୁ ଫର୍ଷ୍ଟ ଆପଣଙ୍କ ଚୁଟିକୁ ଟିକେ ଡ୍ରାଏ କରିଦେଉଛି। ବଟ୍ ଡ୍ରାଏ କରିସାରିଲା ପରେ ଏଇ ଯେଉଁ ହେୟାର ମାସ୍କ ଅଛି, ଯେତେବେଳେ ଆପଣ ହେୟାର ମାସ୍କ ୟୁଜ୍ କରୁଛନ୍ତି, ଆପଣଙ୍କ ଚୁଟି ଏତେ ସ୍ମୁଥ୍ ଲାଗୁଛି, ଏତେ ସ୍ମୁଥ୍ ଲାଗୁଛି, ଆପଣଙ୍କୁ କ'ଣ କହିବି। ପୁରା ଏମିତି ଫିଲ୍ ହେଉଥିଲା କି ମୁଁ ବଟର୍ ଗୋଟେ ୟୁଜ୍ କରିଛି। ବହୁତ ବଢ଼ିଆ ସ୍ମେଲ୍। ତ ୟେସ୍, ମୁଁ ତ ୟାକୁ 10ରୁ 10 ହିଁ ଦେବି। ତ ଏଇଟା ମୋ ପାଇଁ ବହୁତ ପରଫେକ୍ଟ ଥିଲା। ପ୍ୟାକେଜିଂ ବହୁତ ବଢ଼ିଆ ଥିଲା, ତାର ସ୍ମେଲ୍ ବହୁତ ବଢ଼ିଆ ଥିଲା। ଯଦି କହିବି କାମ ତାର ଯେତିକି ବି ଯାହା ଯାହା ବି ସେ କମିଟମେଣ୍ଟ କରିଛି, ଯେଉଁ ଯେଉଁ ପ୍ରଡ଼କ୍ଟର ଯାହା ଯାହା ବି ଥିଲା, ସେସବୁ ବି ବହୁତ ବଢ଼ିଆ ଥିଲା। ତ ଏଇଟା ତ ମୋ ପାଇଁ ଓକେ ଓକେ। ତ ଆପଣମାନେ ବି ଏଟାକୁ ନେଇକି ଟ୍ରାଏ କରିପାରିବେ ତାଙ୍କ ୱେବସାଇଟ୍ରୁ, ଯାହାର ଲିଙ୍କ୍ ଆଣ୍ଡ ପୁରା ଡିଟେଲ୍ସ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। I Hope ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ବାଏ ଗାଇସ୍, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେଉଛି।